ଆପଣଙ୍କୁ ଆସିଯିବ 1,65,000, ସ୍ପୋର୍ଟସ୍ ମଡ଼େଲ୍ ଅଛି। ଏଇଟା ହେଉଛି 2022ର ଗାଡ଼ି ରହିବ, ଏଇଟା VXI ରହିବ।
କେତେ ଡିପିର ହେବ କୁହ?
30,000 ଟଙ୍କା ଦେଲେ ହେଇଯିବ। ଏଇଟା 2022ର ଅଛି, ରନିଂ କରିଛି 8,000 ରନିଂ କରିଛି ଏଇଟା।
22ର? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପୁଣି ଥରେ ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛୁ ଆମର ଉଗ୍ରତାରା ମୋଟର୍ସରେ। ପ୍ରଦୀପ ଭାଇ ରହିବେ, ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। 9 ସିଟର ବୋଲେରୋ ଆଜି ଅଛି ଭାଇ?
9 ସିଟର ବୋଲେରୋ ହେବ।
9 ସିଟର ବୋଲେରୋ ରହିବ, XL6 ରହୁଛି, ଏର୍ଟିଗା ରହୁଛି, ସ୍କର୍ପିଓ ରହୁଛି। ବଢ଼ିଆ ଦମଦାର ସବୁ ଗାଡ଼ି ଆପଣମାନେ ଦେଖିପାରିବେ। ଇକୋ ତିନିଟା ଆପଣମାନଙ୍କ ପାଇଁ ରହିବ, ଡିଜାୟାରର କଲେକ୍ସନ୍ ରହିବ, ହୋଣ୍ଡା ସିଟି ରହୁଛି, ଅଲ୍ଟୋ ରହୁଛି, ବଢ଼ିଆ ବଢ଼ିଆ କଲେକ୍ସନ୍, ମିକ୍ସ ସେଗମେଣ୍ଟ। ଆପଣ ପ୍ରାୟ ଟାଇମ୍ ଉଗ୍ରତାରା ମୋଟର୍ସରେ ପ୍ରାୟ ଏର୍ଟିଗା ଆଉ ବୋଲେରୋ କଲେକ୍ସନ୍ ଦେଖନ୍ତି, କିନ୍ତୁ ଆଜି ଆପଣଙ୍କୁ ମିକ୍ସ ସେଗମେଣ୍ଟର କଲେକ୍ସନ୍ ରହିବ। ପ୍ରଦୀପ ଭାଇ ରହିବେ, ଫାଷ୍ଟ ଲାଷ୍ଟ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ଆଉ ପ୍ରାଇସ୍ କହିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ ବି welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଦେହ ପୁରା ସୁସ୍ଥ?
ହଁ, ଦେହ ଭଲ ହେଇଯାଇଛି।
ଆଉ ଆମର ଲୋକେସନଟା କୁହନ୍ତୁ ଫାଷ୍ଟ ଦର୍ଶକମାନଙ୍କୁ।
ଲୋକେସନ୍ ଆମର ହେଉଛି ଭୁବନେଶ୍ୱର ହାଇଟେକ୍ ଛକରୁ ପାଣ୍ଡରା ଛକ ଆସିବେ, ପାଣ୍ଡରା ଛକରୁ ୟୁଟର୍ନ ନେଇକି ମା ଉଗ୍ରତାରା ମଟର ପଡ଼ୁଛି, ସେଠି ନିୟର ବାଏ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପାଖରେ ଆମ ଅଫିସଟା ପଡ଼ୁଛି।
ଆଉ ଭାଇ, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି?
ନିଶ୍ଚିତ।
ଆଉ ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସିଛି, ଆପଣ କଣ୍ଟାକ୍ଟ କଲେ ଆସିକି ଇଜିଲି ସୋରୁମ୍ରେ ପହଞ୍ଚିପାରିବେ। ଆଉ ଭାଇ, ଆଜି ଯେଉଁ ଭିଡ଼ିଓ ଯେମିତି ରହିବ, ମୁଁ ତ କ'ଣ ସବୁ କଲେକ୍ସନ୍ ଅଛି କହିଦେଇଛି ଅଲରେଡ଼ି। କେତେ ବଜେଟ୍ରୁ, ମିନିମମ୍ ବଜେଟ୍ କେତେ ରହିବ?
ଆଜି ମିନିମମ୍ ବଜେଟ୍ ଆସିଯିବ ଆମର ସେଇ 1,65,000।
1,65,000। କେତେ ଯାଏଁ ରହିଯିବ?
1,65,000ରୁ 14 ଲକ୍ଷ ଯାଏଁ ରହିବ।
14 ଲକ୍ଷ ପର୍ଯ୍ୟନ୍ତ କଲେକ୍ସନ୍ ଆଜି ଦେଖିବେ ଦର୍ଶକମାନେ, ନାଇଁ? ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ ଗୋଟେ ଗାଡ଼ି ଆରମ୍ଭ କରିଦେବା। ଇଓନ୍ରୁ ଆପଣମାନଙ୍କ ପାଇଁ ପ୍ରଥମ ଗାଡ଼ି ଆରମ୍ଭ ହେବ। ବ୍ଲୁ କଲର୍ରେ ରହିଯାଉଛି। ଏଇଟା ଭାଇ କ'ଣ କୋଉ ଇୟର୍ ଅଛି ଏଇଟା?
ଏଇଟା 2012, 26/12/2012ର ଗାଡ଼ି, ମାନେ 12 ଲାଷ୍ଟର ଗାଡ଼ି।
12 ଲାଷ୍ଟ।
ଏଇଟା ଆପଣଙ୍କୁ ଆସିଯିବ 1,65,000, ସ୍ପୋର୍ଟସ୍ ମଡ଼େଲ୍ ଅଛି ଏଇଟା।
1,65,000। ନେଗୋସିଏସନ୍ ହେବ ନା ଫିକ୍ସ ରହିବ?
ନେଗୋସିଏସନ୍ ଅଳ୍ପ କିଛି।
ଅଳ୍ପ କିଛି ହେଇପାରିବ। ଆଉ ଭାଇ, କାମ ସେମିତି କିଛି ଗାଡ଼ିରେ?
ଗାଡ଼ିରେ ନା, କାମ ସେମିତି କିଛି ନାହିଁ।
ଅପଡେଟ୍ ଅଛି ପୁରା?
ଗାଡ଼ି update ଅଛି।
ଆଉ 12ର 12 ଲାଷ୍ଟର ମାନେ ଅଲରେଡ଼ି ମାନେ 9-10 ବର୍ଷ ହେଇଗଲାଣି, ଆଉ 5-6 ବର୍ଷ ଭଳିଆ ଚାଲିବ ନାଇଁ?
ଚାଲିବ ଗାଡ଼ି।
ଆଉ ଆପଣ ଦେଖନ୍ତୁ, ଆସିକି ଦେଖନ୍ତୁ। 1,60,000, 65,000 ଫିକ୍ସ ରହିବ?
ଫିକ୍ସ।
ଫିକ୍ସ ରହିବ, ନେଗୋସିଏସନ୍ ଆପଣ ହେବନି ଆପଣମାନଙ୍କ ପାଇଁ। ବ୍ରହ୍ମପୁର ନମ୍ବର ସାଙ୍ଗେ ରହିଯାଉଛି, ପ୍ରାଇଭେଟ୍ ନମ୍ବରରେ। ଏରା ପ୍ଲସ୍?
ଏଇଟା ସ୍ପୋର୍ଟସ୍।
ସ୍ପୋର୍ଟସଟା, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ। ଆସିକି ଆପଣମାନେ ଦେଖିପାରିବେ। ଫାଷ୍ଟ ଓନର୍ ଅଛି ବି?
ଗାଡ଼ି ଫାଷ୍ଟ ଓନର୍।
ଏବେ ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ ଅଲ୍ଟୋ ଦେଖିବା ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2017 7ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିବ 2 ଲକ୍ଷ 30।
2,30,000।
30।
17 7?
ହଁ, 7ର ଗାଡ଼ି।
ଆଉ 2 ଲକ୍ଷ 30 ରହିବ ଆପଣଙ୍କ ଆସ୍କିଂ ପ୍ରାଇସ୍।
ହୁଁ ହୁଁ
17 7 ମସିହାର ରେଜିଷ୍ଟ୍ରେସନ୍ ରହିଛି। ଫାଷ୍ଟ ଓନର୍ ବି?
ଏଇଟା ଫାଷ୍ଟ ଓନର୍।
LXI?
ଏଇଟା ହଁ, LXI।
ଆଉ ଆମର କହିବା ଫଣ୍ଡିଂ ହେବ?
ହୁଁ, ଫଣ୍ଡିଂ ହେବ।
କେତେ ଡିପିର ହେବ କୁହ?
30,000 ଟଙ୍କା ଦେଲେ ହେଇଯିବ।
30,000 ଡିପିରେ ବି ହେଇପାରିବ। ସିବିଲ୍ ଭଲ ରହିବା ଦରକାର।
ହୁଁ ହୁଁ
ଆଜ୍ଞା, 30,000 ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ଅଲ୍ଟୋ ଭଳିଆ ଗାଡ଼ି ନେଇପାରିବେ। ଆସି ଦେଖନ୍ତୁ। 2 ଲକ୍ଷ କେତେ କହିଲେ? 30?
2.30।
2.30। 30,000 ଭଳିଆ ଡାଉନ୍ ପେମେଣ୍ଟ ଦେଇ ଫଣ୍ଡିଂ ବି ଗାଡ଼ି ଉପରେ କରିପାରିବେ। ଭାଇ, 2.30ରେ କଟିବ?
ହଁ।
କଟିବ?
ଅନ୍ ଟେବୁଲ୍ ବସିଲେ କଥା ହେବା।
ଚାଲିଥିବ କେତେ ତଥାପି ଗାଡ଼ିଟା?
ଏ ଚାଲିଛି କେତେ, 44,000 ଚାଲିଛି।
44,000। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି ଅଲ୍ଟୋ 800। ଏଇଟା ବି VX ନା LXI?
ଏଇଟା VXI।
VXI। ଆମର କୋଉ ଇୟର୍ ଅଛି?
2018ର ଗାଡ଼ି।
18ର। 17 18 ତା ପାଖାପାଖି ରହିଯାଉଛନ୍ତି। ଏ ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଅଛି 2 ଲକ୍ଷ 80 ଅଛି।
2,80,000।
80।
2,80,000। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଆସିକି ଦେଖନ୍ତୁ ଥରେ, ନେଗୋସିଏସନ୍ ପ୍ରାଇସ୍ରେ ହେଇଯିବ। ଆଉ ଫଣ୍ଡିଂ ବି ଗାଡ଼ି ଉପରେ ଆପଣ କରିପାରିବେ। ଭାଇ, କେତେ, 3-4 ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ନା?
4 ବର୍ଷ।
ଆଉ ଭାଇ, ଯଦି କହିବା ପ୍ରାଇଭେଟ୍ ଗାଡ଼ିରେ ଇଣ୍ଟରେଷ୍ଟ ରେଟ୍ଟା କେତେ ଆସୁଛି ଏବେ?
ଏ 8 9 ଆର ଭିତରେ ଆସିବ।
8 9 ବେଳେ ଆସିଯାଉଛି। ଆଉ ଦେଖିଲେ ଅଲ୍ଟୋ ଦୁଇଟା କଲେକ୍ସନ୍ ଦେଖିଲେ ଆପଣମାନେ। ଏବେ ଆଉ ଗୋଟେ ଆପଣଙ୍କର ଅଲ୍ ଟାଇମ୍ ସମସ୍ତଙ୍କର ମାନେ କହିବାକୁ ଗଲେ ମାନେ ପୁରୁଣା ଜେନେରେସନଙ୍କର ଏଇଟା ଥାଏ, ସବୁବେଳେ ଡ୍ରିମ୍ ଥିଲା ସେତେବେଳେ ଟାଇମ୍ରେ, ନା ଭାଇ?
ହଁ।
ଫାଷ୍ଟ ଚଏସ୍ ବି ସମସ୍ତଙ୍କର।
ହଁ।
ଓମ୍ନି ଭ୍ୟାନ୍ କୋଉ ଇୟର୍ ଅଛି?
ଏଇଟା 2019 6 ମାସର ଗାଡ଼ି ଅଛି।
19 6 ମାସ?
ହଁ।
19 6ର ଅଛି?
ହଁ।
ନାଇଁ?
ଆଉ ଆମର କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଅଛି 3 ଲକ୍ଷ 20।
3.20। ଭୁବନେଶ୍ୱର ନମ୍ବର, 3,20,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେଇଯିବ। 19 ନାଇଁ? 19ର ପାଖାପାଖି ଇୟର ଗାଡ଼ି ରହୁଛି। ଏଇଟା ଏବେ କେତେ ସିଟର ରହିବ?
ଏଇଟା 7 ସିଟର।
7 ସିଟର ନାଇଁ? ବଜେଟ୍ ଭିତରେ ଯଦି ଆପଣଙ୍କର ଗୋଟେ 7 ସିଟର ଗାଡ଼ି ଦରକାର, ଆମର ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ହେଇଗଲା କି କ'ଣ କମର୍ସିଆଲ ୟୁଜ୍ ହେଇଗଲା, ଆପଣ ନେଇକି ବି ଆରାମରେ ୟୁଜ୍ କରିପାରିବେ ଗାଡ଼ିକି। ଭାଇ, ଆମର ଏଇଟା ସିଏନଜି ନାହିଁ, ନର୍ମାଲ?
ସିଏନଜି ଅଛି।
CNG ବି ଅଛି?
ହଁ, ସିଏନଜି ବି ଅଛି।
ସିଏନଜି ବି ଆପଣଙ୍କୁ ରହିଯିବ ଆ ଦେହରେ। ଆପଣ ବଢ଼ିଆ ଜବରଦସ୍ତ ବି ମାଇଲେଜ୍ ଦେଇଦେବ। ତଥାପି ଭାଇ, କେତେ ମାଇଲେଜ୍ ଆସିବ?
ମାଇଲେଜ ସେଇ ସିଏନଜିରେ ତ ସେଇ 25-26 ଆରି ଭିତରେ ମାଇଲେଜ ଆସିବ।
CNG ରେ? ଆଜ୍ଞା, 25-26 ମାଇଲେଜ୍ ଦେଇଦେବ। ଆଉ ଏବେ ଦେଖିବ ୱାଗନର ଗୋଟେ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଏଇଟା ହେଉଛି 17, 5 ମାସର ଗାଡ଼ି। ଏଇଟା ଅଟୋ ଗିୟର ଅଛି।
ଅଟୋମେଟିକ୍?
ହଁ, ଅଟୋ ଗିୟର। ଏଇଟା ଆପଣଙ୍କୁ ପଡ଼ିଯିବ ସେଇ 3 ଲକ୍ଷ 90।
3,90,000। ଦେଖନ୍ତୁ, 3,90,000, 18ର?
17ର।
17ର। 17ର ଏମ୍ଟି ଆପଣଙ୍କର ୱାଗନର ରହିଯାଉଛି। ଦେଖିପାରୁଥିବେ, ଯେଉଁ ଅଟୋମେଟିକ୍ ଗାଡ଼ିର ବି ଏବେ ଡିମାଣ୍ଡ ଯେହେତୁ ରହିଲାଣି, ଯେଉଁ ସିଟିରେ ବହୁତ ଟ୍ରାଫିକ୍ ବି ହେଇଗଲାଣି, ଆପଣ ଯଦି ଗୋଟେ ଟେନସନ୍ ଫ୍ରି ରାଇଡ଼୍ ଦରକାର ଆପଣଙ୍କର, ମାନୁଆଲ୍ ଗାଡ଼ି ଛାଡ଼ିକି ଆପଣ ଅଟୋମେଟିକ୍କୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିକି ଆପଣ ନେଇପାରିବେ। ଆସି ଥରେ ଦେଖନ୍ତୁ। ଆଉ ଯଦି ଆପଣଙ୍କର ପୁରୁଣା ଗାଡ଼ି ରହୁଛି ଭାଇ, ଏକ୍ସଚେଞ୍ଜ ହେଇପାରିବ?
ହଁ, ଏକ୍ସଚେଞ୍ଜ ହେଇପାରିବ।
ଏକ୍ସଚେଞ୍ଜ ବି ଆପଣ ଏଇଠି କରିକି ଗାଡ଼ି ଉପରେ ନେଇପାରିବେ। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଆମର ଗୋଟେ ଦମଦାର ଗାଡ଼ି। ଦେଖିପାରୁଥିବେ, ସ୍କର୍ପିଓ ଦୁଇଟା ପାଖାପାଖି ରହିଯାଉଛି। ଫାଷ୍ଟ ଗୋଟେ ଏସ୍ 11 ରହିବ ଏଇଟା।
ଏଇଟା ଏସ୍ 11 ରହିବ, 2018ର ଗାଡ଼ି ରହିବ।
18ର।
ହୁଁ।
ଆଉ ଆମର ଚାଲିଥିବ କେତେ?
ଏଇଟା ଚାଲିଛି 56,000 ଚାଲିଛି।
ଫାଷ୍ଟ ଓନର ଅଛି?
First owner.
First owner. ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯିବ। ଆଉ କେତେ ପ୍ରାଇସ୍ ଆସିବ ୟାର?
ଏଇଟା 13 ଲକ୍ଷ ଟଙ୍କା ଆସିବ।
13 ଲକ୍ଷ ଟଙ୍କା। କଟିବ?
ହଁ, ଅନ୍ ଟେବୁଲ୍ ବସିଲେ କଟିବ।
7 ସିଟର ଅଛି?
7 ସିଟର।
7 ସିଟର ଏସ୍ 11 ଆପଣଙ୍କୁ ରହିଯିବ, ପୁରା ଟପ୍ ମଡ଼େଲ୍ ସ୍କର୍ପିଓର। ଆଉ ଆପଣ ଯଦି ଦରକାର ଟପ୍ ମଡ଼େଲ୍, ବ୍ରହ୍ମପୁର ନମ୍ବର ସାଙ୍ଗରେ ରହିଯାଉଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଗାଡ଼ି, ଆସି ଦେଖିପାରିବେ। ଭାଇ, ଯଦି ଗୋଟେ ବଡ଼ ବଜେଟ୍ ଗାଡ଼ି, କେତେ ଡାଉନ୍ ପେମେଣ୍ଟ ଲାଗିବ ତଥାପି?
2.5 ଲକ୍ଷ, 3 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଅଢ଼େଇରୁ ତିନି ଭଳିଆ ଲାଗିଯିବ। କେତେ, 5 ବର୍ଷ ପାଇଁ ହେଇଯିବ ନୁହଁ?
ଏଇଟା 4 ବର୍ଷ, 5 ବର୍ଷ ଭଳିଆ ହେଇଯିବ।
5 ବର୍ଷ ଭଳିଆ ହେଇଯିବ। ଆଉ କହିବା ଯଦି ଆମର ଓନରସିପ୍ ଫାଷ୍ଟ ଅଛି?
ଫାଷ୍ଟ।
ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ କେତେ, 12-13 ଆରି ଭିତରେ ମାଇଲେଜ ଆସିବ।
12 13 ଭଳିଆ ଆସୁଛି। ଆଜ୍ଞା। ଆଉ ନେକ୍ସଟ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସ୍କର୍ପିଓ ରହିଯାଉଛି, ଏସ୍ 10 ରହିବ ଏଇଟା। କିନ୍ତୁ ଆପଣଙ୍କର ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2017 ରହିବ।
17ର?
17 ରହିବ। ଏଇଟା ଆସିଯିବ ଆପଣଙ୍କୁ 10 ଲକ୍ଷ 50।
10 ଲକ୍ଷ 50, ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ତା ଦେହରେ ଆପଣଙ୍କର ହେଇଯିବ। ଆସି ଦେଖନ୍ତୁ ଥରେ, ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ। ଏସ୍ 11 ରହୁଛି, ଏସ୍ 10 ବି ରହୁଛି। ଯେଉଁଟା ଆପଣଙ୍କର ବଜେଟ୍ ଭିତରେ ଆସୁଛି, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ସେଇ ଅନୁସାରେ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ଇଏ ଭାଇ ସେ ଦୁଇ ଭଳିଆ, ଦୁଇ ଅଢ଼େଇ ଭଳିଆ ଡିପି ଲାଗିବ।
ଦୁଇ ଅଢ଼େଇ ଭଳିଆ ଦେଲେ finance ହେଇଯିବ।
4-5 ବର୍ଷ ପାଇଁ ହେଇଯିବ। ଏବେ ଆଉ ଗୋଟେ ମାରୁତି ସୁଜୁକିର ଗୋଟେ ଦମଦାର ଗାଡ଼ି ରହିଯାଉଛି, ଏକ୍ସେଲ୍ 6 ରହିବ, ପୁରା କମ୍ଫର୍ଟ ରହିବ ଆପଣଙ୍କର ଏ ଗାଡ଼ି ଯଦି ଆପଣ ନେଉଛନ୍ତି। ଇଏ ଭାଇ କ'ଣ ଆମର ଡେଲ୍ଟା ରହିବ ନା କ'ଣ?
ଏଇଟା ଟପ୍ ଏଣ୍ଡ ମଡ଼େଲଟା।
ଆଲଫା। ଆଉ କୋଉ ଇୟର୍ ଅଛି?
ଏଇଟା 2020 ଲାଷ୍ଟର ଗାଡ଼ି ରହିବ।
BS6?
ନାଇଁ, 20 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 9 ଲକ୍ଷ 90।
9 ଲକ୍ଷ 90। ଆଉ ଦେଖନ୍ତୁ, ଏର୍ଟିଗାଠୁ ଆପଣ ଯଦି ଟିକେ କମ୍ଫର୍ଟ ଆପଣଙ୍କୁ ଭଲ ଦରକାର, ଏଇ ଗାଡ଼ିକି ଆପଣ ଦେଖିପାରିବେ। ୟା ଦେହରେ ଆପଣଙ୍କୁ କ୍ୟାପ୍ଟେନ୍ ସିଟ୍ ବି ମିଳିଯିବ। ମଝି ରୋରେ ଆପଣ ଆରାମରେ ବି, ସେ ଥାର୍ଡ଼ ରୋରେ ଆପଣ ଆରାମରେ ବସିକି ତିନି ଜଣ ଯାଇପାରିବେ। ଆଉ କମ୍ଫର୍ଟ ରହିବ ଆପଣଙ୍କୁ ଏ ଗାଡ଼ିରେ। ଏକ୍ସେଲ୍ 6 ଯଦି ଆପଣଙ୍କର ଗୋଟେ ଦରକାର ହେଉଛି, ଆସିକି ଦେଖିପାରିବେ। ପ୍ରାଇଭେଟ୍ ୟୁଜ୍ ପାଇଁ ବି ଭଲ ରହିବ। ଯଦି ଚାହିଁବେ ଆପଣ କମର୍ସିଆଲ ୟୁଜ୍ ବି କରିପାରିବେ। ଏ ଭାଇ, କ'ଣ ସ୍ମାର୍ଟ ହାଇବ୍ରିଡ୍ ରହିବ?
ସ୍ମାର୍ଟ ହାଇବ୍ରିଡ୍ ରହିବ।
ମାଇଲେଜ୍ କେତେ ଦେବ?
ମାଇଲେଜ 18-20 ଆରି ଭିତରେ ଆସିବ।
9.50 ଅଛି?
9.90 ନା।
9.90, 9.90, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଆସିବ, ଅନ୍ ଟେବୁଲ୍ ବସିଲେ।
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କରିପାରିବେ। ଅଣ୍ଡର 10 ଲାଖ୍ ବି ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ ଥରେ ମା ଉଗ୍ରତାରା ମୋଟର୍ସ। ହ୍ୱାଇଟ୍ କଲର୍ ବି ଯେହେତୁ ଗାଡ଼ି ରହୁଛି, ଆପଣ କମର୍ସିଆଲ ବି ଗାଡ଼ିକି ୟୁଜ୍ କରିପାରିବେ।
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି, ଗୋଟେ ଦାଗ ବି ନାହିଁ ଗାଡ଼ିରେ।
ରନିଂ ତଥାପି କେତେ ହେଇଥିବ?
ରନିଂ ଚାଲିଛି ସେଇ 38,000 ନା 40,000 ଭିତରେ।
40,000 ଭିତରେ ଚାଲିଛି। ଆଉ 40,000 ଭଳିଆ ଗାଡ଼ି ରନିଂ ହେଇଛି। ହ୍ୱାଇଟ୍ କଲର୍ ଆପଣଙ୍କର ଏକ୍ସେଲ୍ 6, ଆସିକି ଦେଖିପାରିବେ। ପାଖାପାଖି ବି ଗାଡ଼ି ରହୁଛି। ଏବେ ଏଠି ଗୋଟେ ଆପଣମାନଙ୍କ ପାଇଁ ଦେଖିବା, କମ୍ପ୍ୟୁଟର ଗାଡ଼ି ପୁରା ଭାଇ ପାଖାପାଖି ରଖିଦେଇଛନ୍ତି। ଭାଇ, ଏଇଟା କୋଉ ଇୟର୍ ଅଛି?
ଏଇଟା 2020।
20?
20, 6 ମାସର ଗାଡ଼ି ରହିବ ଇଏ।
20, 6 ମାସ ରହିବ।
ଏଇଟା 9 ଲକ୍ଷ 80 ଭଳିଆ ରେଟ୍ ଆସିଯିବ ଆପଣ।
9 ଲକ୍ଷ 80। 9 ଲକ୍ଷ 80, ଆପଣଙ୍କୁ ନେଗୋସିଏସନ୍
ସ୍ମାର୍ଟ ହାଇବ୍ରିଡ୍ ମଡେଲ ଅଛି, ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ।
ମାଇଲେଜ୍ ଭାଇ କେତେ ଦେବ?
ଇଏ ମାଇଲେଜ ସେ 18-20।
18-20 ଦେଇଦେବ। ଆଉ 18-20 ଭଳିଆ ଆପଣଙ୍କୁ ଆଭରେଜ୍ ମାଇଲେଜ୍ ଆପଣଙ୍କୁ ଗାଡ଼ି ଦେଇଦେବ। ଆସି ଦେଖନ୍ତୁ ଏର୍ଟିଗା ଯଦି ଆପଣ ନେଇକି ଚାହିଁବେ, ଆକୁ କମର୍ସିଆଲ ବି ୟୁଜ୍ କରିପାରିବେ ଗାଡ଼ିକି। ଭାଇ, ଯଦି ଏକ୍ସେଲ୍ 6 କହିବା, ଏର୍ଟିଗା କହିବା, ଆପଣ ତ ଚଲେଇଥିବେ ଯାହାହେଲେ, ଆପଣଙ୍କୁ ମାନେ ଫରକ କ'ଣ ଲାଗୁଛି ଦୁଇଟା ଭିତରେ?
ଫରକ ସିଟ୍ ଉପରେ ଫରକ ଟିକେ ରହିଯାଉଛି। ଗାଡ଼ି ସବୁ ସମାନ ଅଛି।
କମ୍ଫର୍ଟ ଟିକେ
କମ୍ଫର୍ଟ ରହିବ ସେଇଟା, କମ୍ଫର୍ଟ ରହିବ। ତାପରେ ସେଟାର ସବୁ ଆଲୟ ଫେଲ ଦଉଛି ସବୁ।
Features ଟିକେ ବି ଆସିବ।
ଫିଚର୍ସ ଟିକେ ଅଲଗା ଆସିବ। ଏଇଟା ଟିକେ ଅଲଗା ଆସିବ। ଆଇଦର ଏଇଟା କଷ୍ଟମର ୟୁଜ୍, ସେଇଟା ପର୍ସନାଲ ୟୁଜ୍ ପାଇଁ ଦରକାର।
ଆଜ୍ଞା, ଆଉ ଦେଖନ୍ତୁ, ଦୁଇଟା ଆପଣମାନଙ୍କ ପାଇଁ ଚଏସ୍ ରହିଯାଏ। ଯେଉଁଟା ଆପଣଙ୍କର ଦରକାର, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇପାରିବେ। ଏବେ ଗୋଟେ ମାରୁତି ସୁଜୁକିର ଆଉ ଗୋଟେ ଅଲ୍ଟୋ ଦେଖିଥିଲେ ଦୁଇଟା, ଏବେ K10 ଗୋଟେ କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ 1000 ସିସିର ଇଞ୍ଜିନ୍ ରହିବ, 1 ଲିଟର ଇଞ୍ଜିନ୍। ଯଦି ଆପଣ 800 ସିସିରୁ ଟିକେ ଆଉ ଟିକେ ପାୱାର ବାଲା ଦରକାର, ଏଇଟା ରହିଯିବ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2016ର।
16ର। First owner?
First owner.
ଆମର ଚାଲିଥିବ କେତେ?
ଏଇଟା ଚାଲିଛି 44,000 ନା 45,000 ଚାଲିଛି।
45,000 ବେଳେ ଚାଲିଛି। ପୁରୀ ନମ୍ବର ସାଙ୍ଗରେ ରହିଯାଉଛି, 3193 ନମ୍ବର। ଆଉ କେତେ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା ପ୍ରାଇସ୍ ଅଛି 2 ଲକ୍ଷ 70 ଅଛି।
2 ଲକ୍ଷ 70?
70।
2,70,000, ନେଗୋସିଏସନ୍ ହେବ?
ହବ।
ଫଣ୍ଡିଂ ବି ହେଇଯିବ?
ଫଣ୍ଡିଂ ଆରାମସେ ହେଇଯିବ।
ଫଣ୍ଡିଂ ବି ହେଇଯିବ ଆପଣଙ୍କର ଗାଡ଼ି ଉପରେ। ଆପଣ ଆସିକି ଗାଡ଼ିକି ଦେଖିପାରିବେ ଫିଜିକାଲି ସୋରୁମ୍ରେ। ଆଉ ରନିଂ କେତେ ହେଇଛି କହିଲେ ଭାଇ?
ରନିଂ 45,000 ନା 40,000 ଏମିତି।
40,000 ଭିତରେ ରନିଂ ହେଇଛି। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ 9 ସିଟର ବୋଲେରୋ ସିଲଭର କଲର୍ରେ ରହିଯାଉଛି। ଏଇଟା ବି କେଉଁ ଇୟର୍ ଅଛି?
ଏଇଟା 16/11/2017, ମାନେ 18ର ଗାଡ଼ି କହିଲେ ଚଳେ।
ଆଜ୍ଞା, ପ୍ରାଇଭେଟ୍?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି। ଏଇଟା ରନିଂ କରିଛି ଆମର ସେଇ 52,000 ନା 53,000 ରନିଂ କରିଛି। ବ୍ରାଣ୍ଡ ନ୍ୟୁ ଟାୟାର, ଟାୟାର ପୁରା ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ବଢ଼ିଆ ନମ୍ବରଟା ବି ରହିବ, 2425।
ଏଇଟା 7 ଲକ୍ଷ 70 ଆସିଯିବ।
7 70?
70।
17ର?
17ର ଗାଡ଼ି।
17ର ଗାଡ଼ି, 7 70 ଆପଣଙ୍କୁ।
18, ମାନେ 18କୁ ମାସେ ଅଛି କମ୍ ଆଉ। 18 ଗାଡ଼ି କହିଲେ ଚଲେ।
17 ଲାଷ୍ଟ ଆଉ।
17 ଲାଷ୍ଟ ଗାଡ଼ି ଆଉ।
ଆଉ ଦେଖିପାରୁଥିବେ, 17 ଲାଷ୍ଟର, ମାନେ 11 ମାସର ଗାଡ଼ି ରହିଯାଉଛି। ଆପଣ ଆସିକି ଦେଖିପାରିବେ। ବଢ଼ିଆ ଚଏସ୍ ନମ୍ବର ବି ରହିବ, 2425। ପ୍ରାଇଭେଟ୍ ନମ୍ବର ବି ରହୁଛି। ପ୍ରାଇଭେଟ୍ ନମ୍ବର ଆପଣଙ୍କୁ ଟିକେ ମାନେ କହିବାକୁ ଗଲେ ଫଣ୍ଡିଂ ଟିକେ ଗାଡ଼ି ଉପରେ ଭଲ ହେଇପାରିବ, ଯେହେତୁ ପ୍ରାଇଭେଟ୍ ନମ୍ବର ଗାଡ଼ି ରହୁଛି। ଆଉ ଟାୟାର ବି ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ବି ଆପଣଙ୍କର ରହୁଛି। ଆଉ ଚାଲିଥିବ କେତେ ଭାଇ?
ଟୋଟାଲି ସିଲ୍ ଟାୟାର। ଏଇଟା ଚାଲିଛି 52,000।
ଆଉ ନେକ୍ସଟ ଆଉ ଗୋଟେ ସିଲଭର କଲର୍ ବୋଲେରୋ ରହିଯାଉଛି। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2017 ରହିବ।
17ର?
ହଁ, 2017ର ଗାଡ଼ି ରହିବ।
ଆଜ୍ଞା, କେତେ ରଖିଛନ୍ତି ଆର?
ଏଇଟା 7.5 ଅଛି।
7.5। ନେଗୋସିଏସନ୍ ହେବ?
ହଁ, ଅନ୍ ଟେବୁଲ୍ ବସିଲେ ନେବେ।
ଆଉ କହିବା କାମ ସେମିତି କିଛି ଗାଡ଼ିରେ?
କିଛି କାମ ନାହିଁ।
ନେବେ ଚଲେଇବେ?
କ'ଣ କହିଲେ?
ନେବେ ଚଲେଇବେ?
ହଁ, ନେବେ ଚଲେଇବେ।
ଆଉ M2DI CR engine ଆପଣ ଜାଣିଥିବେ, ମେଣ୍ଟେନାନ୍ସ ଗାଡ଼ିରେ ବି କମ୍। ଆଉ ଆପଣ ଲକ୍ଷ ଲକ୍ଷ କିଲୋମିଟର ଗାଡ଼ିକି ବି ରନିଂ କରିପାରିବେ, କିନ୍ତୁ ମେଣ୍ଟେନ୍ କରିବା ଦରକାର। ଆଉ ଆପଣ ଯଦି ମେଣ୍ଟେନ୍ କରିବେନି ଗାଡ଼ିକି, ଆଉ ଆପଣଙ୍କୁ ବି ଗାଡ଼ି ସାଥ ଦେବନି। ଇଏ ଭାଇ ଯଦି ଫଣ୍ଡିଂ କେତେ ହେବ? 5 ଲକ୍ଷ ଭଳିଆ ହେବ?
ହଁ, 5 ଲକ୍ଷ ଟଙ୍କା ଭଳିଆ ହେଇଯିବ।
5 ଲକ୍ଷ ଭଳିଆ ହେଇଯିବ। 2.5 ଲକ୍ଷ ଭଳିଆ ଡିପି ଲାଗିବ ନୁହଁ?
ଡିପି 2.5 ଲକ୍ଷ ଭଳିଆ ଲାଗିବ।
ଆଉ 17ର ଗାଡ଼ି, ଆସିକି ଆପଣ ଫିଜିକାଲି ସୋରୁମ୍ ଦେଖିପାରିବେ। ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍।
ଆଉ ଗୋଟେ ବି ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ ଭାଇ ନେଇ ଆସିଛନ୍ତି। ଆଉ ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2015ର ଗାଡ଼ି ଅଛି। ଏଇଟା ଆମର ଅଛି 6 ଲକ୍ଷ 20।
6 ଲକ୍ଷ 20 ହଜାର।
20।
6 ଲକ୍ଷ 20 ହଜାର। ଆପଣ ଆସିଲେ ଗାଡ଼ିକି ବି ଦେଖିପାରିବେ। ହ୍ୱାଇଟ୍ କଲର୍ରେ ଆପଣଙ୍କୁ ମିଳିଯିବ ଗାଡ଼ି। 6 20, 15।
ଅଛି, ଅନ୍ ଟେବୁଲ୍ ବସିଲେ ଆଉ ଫାଷ୍ଟ ଓନର୍।
First owner? ଏସି ଫେସି ସବୁ ରେଡ଼ି?
ସବୁ ଗାଡ଼ି ଫୁଲି ଅପଡେଟ୍ ଅଛି।
5 ଲକ୍ଷ 20 ହଜାର।
ମା ଉଗ୍ରତାରା ମୋଟର ସେ ବୋଲେରୋ ନେବେ ମାନେ ଗାଡ଼ି ଫୁଲି ଅପଡେଟ୍ ପାଇବେ।
ମାନେ କିଛି ନେଲା ପରେ କିଛି
ନେଲା ପରେ କେହି କଷ୍ଟମର ବି କେହି କହିବନି ଯେ କାହିଁ ଗାଡ଼ି କ'ଣ ଏଇଟା କରିବି, ସେଟା କରିବି, କିଛି କହିବାକୁ
ଆଉ ମା ଉଗ୍ରତାରା ମୋଟର୍ସ ତ 9 ସିଟର ବୋଲେରୋ ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି।
ଆମର ବୋଲେରୋଟା ନିହାତି ଆଉ।
ଆଜ୍ଞା, ଆଉ 7 ସିଟର ବୋଲେରୋଟା ଭାଇ କୋଉ ଇୟର୍ ଅଛି?
2016ର ଗାଡ଼ି ରହିବ। ଆପଣଙ୍କୁ ଆସିଯିବ ସେଇ 5 20।
5 20?
ହୁଁ।
16ର?
ହୁଁ।
5,20,000, 16ର ଆପଣଙ୍କର ରହିଯାଉଛି। ହ୍ୱାଇଟ୍ କଲର୍ରେ 7 ସିଟର ବୋଲେରୋ। ଏଇଟା ଭାଇ କ'ଣ SLX ରହିବ?
ଏଇଟା SLX ରହିବ।
SLX ଆପଣଙ୍କର ରହିଯାଉଛି। ଆଉ ଆସିକି ଆପଣ ଦେଖିପାରିବେ। ଏଇଟା ବି ଆମର ଏମ୍ ଇଞ୍ଜିନ୍ ରହିବ ନା M2DI engine ରହିବ?
M2DI engine.
M2DI engine ରହିବ। ଆଉ M2DI engine ମାନେ ଆଉ ଟିକେ ମାଇଲେଜ୍ ବି ଭଲ ଦେବ।
ମାଇଲେଜ ଭଲ ରହିବ, ଇଞ୍ଜିନଟା ବହୁତ M2DI।
Maintenance କମ୍ ରହିବ। ଆଜ୍ଞା, ଆସିକି ଦେଖନ୍ତୁ। ସେନ୍ସର ରହିବନି ଇଞ୍ଜିନ୍ରେ ଆଉ?
ହଁ।
ଆଜ୍ଞା, ଆସିକି ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଆପଣ ଆସିକି ଦେଖିପାରିବେ ଥରେ ମା ଉଗ୍ରତାରା ମୋଟର୍ସରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି, ଏବେ ସେଡାନରେ କଲେକ୍ସନ୍ ଦେଖିବା। ହୋଣ୍ଡା ସିଟି ଫାଷ୍ଟ ଗୋଟେ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2014ର ଗାଡ଼ି ରହିବ।
14ର, ଡିଜେଲ?
ଡିଜେଲ ରହିବ।
ଡିଜେଲ ଅଛି ନାଇଁ? ଭି ନା VX ନା କ'ଣ ରହିବ?
ଏଇଟା ରହିବ ଭି Model ରହିବ।
SB। SB ଅଛି ଏଇଟା। ଆଉ ଆମର କେତେ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା ଆସିଯିବ ତମକୁ ସେଇ 5 ଲକ୍ଷ 10।
5,10,000। 5,10,000 ଆପଣଙ୍କୁ SB variant diesel ରହିଯାଉଛି। ଆସିକି ନେଗୋସିଏସନ୍ କରିକି ଗାଡ଼ି ଉପରେ ଆପଣ ନେଇପାରିବେ। ଭାଇ, କେତେ ମାଇଲେଜ୍ ଦେବ?
ମାଇଲେଜ କେତେ, ସେଇ 15-16 ଭଳିଆ ମାଇଲେଜ ଆସିବ।
ଡିଜେଲ 15-16 ଭଳିଆ ମାଇଲେଜ୍ ଆସିବ।
ଅଧିକ ଆସିବ, ସେଇ 15-16 ଭଳିଆ ମାଇଲେଜ ଆସିବ।
ଆଜ୍ଞା, 15-16 ଭଳିଆ ମାଇଲେଜ୍ ଆସିବ। ଦେଖନ୍ତୁ, ପ୍ରଦୀପ ଭାଇ ଯେଉଁଟା ମାନେ ଏକ୍ଜାକ୍ଟ କଥାଟା ଆପଣଙ୍କୁ କହୁଛନ୍ତି, ସେମିତି ମାନେ କେମିତି କିଛି ବଢ଼େଇ ଚଢ଼େଇ କହୁନାହାନ୍ତି, ମାଇଲେଜ୍ ଅଧିକା ଦେଇଦେବ। ସେ ଯେଉଁଟା ମାନେ ଆକ୍ଚୁଆଲ୍ କଥାଟା ସେ ସେଇଟା କହୁଛନ୍ତି। ଆସି ପହଞ୍ଚିଲେ ଆପଣମାନେ ଦେଖିପାରିବେ କେମିତି ରହୁଛି ଜିନିଷ। ଫିଜିକାଲ୍ ଥରେ ଆସି ପହଞ୍ଚନ୍ତୁ। ନମ୍ବର ସ୍କ୍ରିନ୍ରେ ବି ଆସୁଛି, ଆପଣ କଣ୍ଟାକ୍ଟ କଲେ ବି ଜାଣିପାରିବେ। ଆଉ ଏବେ ଦେଖିଲେ ଗୋଟେ ଆମର ଥିଲା ହୋଣ୍ଡା ସିଟି, ତା ପାଖରେ ଦେଖିବା ସୁଇଫ୍ଟ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2018ର ଗାଡ଼ି ରହିବ।
18ର?
18ର। ଏଇଟା VXI ରହିବ।
VXI। ଆଉ ଆମର ଫାଷ୍ଟ ଓନର୍?
ଏଇଟା ଫାଷ୍ଟ ଓନର୍ ରହିବ। ଏଇଟା ଆସିଯିବ ଆପଣଙ୍କୁ 5.5।
5.5 ଲକ୍ଷ। ଫଣ୍ଡିଂ କେତେ ଡିପିରେ ହେବ?
ଏଇଟା 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
2 ଲକ୍ଷ ଭଳିଆ ଲାଗିବ ନା? 2 ଲକ୍ଷ ଭଳିଆ ଡିପି ଆପଣଙ୍କୁ ଦେଇକି ଗାଡ଼ି ଉପରେ ଫଣ୍ଡିଂ କରିକି ନେଇପାରିବେ ଗାଡ଼ିକି। ଆଉ ଚାଲିଥିବ କେତେ?
ଇଏ ଚାଲିଛି 44,000 ନା 40,000 ଏମିତି।
40,000 ଏତେ ଚାଲିଛି। ଏବେ ଆପଣମାନଙ୍କ ପାଇଁ ଗୋଟେ ମାନେ ନ୍ୟୁ ଜେନେରେସନ୍ ଯେଉଁଟା ଲେଟେଷ୍ଟ ଆସୁଛି ଆପଣଙ୍କର ଆମର ଡିଜାୟାର ଭିଏକ୍ସଆଇ ଅଛି ଏଇଟା?
ଏଇଟା ଆମର, ହଁ, ଏଇଟା ହେଉଛି 2022ର ଗାଡ଼ି ରହିବ। ଏଇଟା ଭିଏକ୍ସଆଇ ରହିବ।
ଭିଏକ୍ସଆଇ ଅଛି, ଭୁବନେଶ୍ୱର ନମ୍ବର 6224 କୋ ଆମର 22ରେ ଅଛି ନାଇଁ?
ହଁ, ଏଇଟା 27,000 ରନିଂ କରିଛି।
ଜମା?
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପନି ପୁରା ସିଲ୍ ଅଛି। ଆଉ ଷ୍ଟେପନିଟା ପୁରା ୟୁଜ୍ ହେଇନି ଷ୍ଟେପନି।
ଷ୍ଟେପନି ବି
ଟୋଟାଲି।
ଆଉ କେତେ ରଖିଛନ୍ତି ଆର ପ୍ରାଇସ୍?
ଏଇଟା ଅଛି 8 ଲକ୍ଷ 20।
8 ଲକ୍ଷ 20। 8 ଲକ୍ଷ 20, ନେଗୋସିଏସନ୍।
ଅନ୍ ଟେବୁଲ୍ ବସିଲେ କଥା ହେଲେ କ'ଣ କରିବା।
8 ଲକ୍ଷ 20। ନୂଆ ଭାଇ କେତେ କ'ଣ ଆସିଯାଉଛି?
ନୂଆ ଏଇନା ଆସିଯାଉଛି ଆପଣଙ୍କୁ ସେଇ 9 ଲକ୍ଷ 20 30 ଭଳିଆ ଆସିଯାଉଛି।
9 ଲକ୍ଷ 20 30 ଭଳିଆ କଷ୍ଟିଂ ଆସିଯାଉଛି। ଆଉ ନେକ୍ସଟ ଆଉ ଗୋଟେ ବି ଡିଜାୟାର ଆପଣ ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗେ। ଏଇଟା ଭାଇ କ'ଣ ଟୁର୍ ରହିବ?
ଏଇଟା ଡିଜାୟାର ଟୁ ରହିବ, ଡିଜେଲ ମଡ଼େଲ ରହିବ।
ଡିଜେଲ ମଡ଼େଲ, 18ର?
ଏଇଟା ଆସିଯିବ 18ର।
ଆଉ କେତେ ରଖିଛନ୍ତି ପ୍ରାଇସ୍ ଏର?
ଏଇଟା ଆସିଯିବ ଆପଣଙ୍କୁ ସେଇ 5 ଲକ୍ଷ ଟଙ୍କା ଭଳିଆ ଆସିଯିବ।
5 ଲକ୍ଷ ଟଙ୍କା।
ହୁଁ।
ଆଉ 5 ଲକ୍ଷ ଟଙ୍କା, ନେଗୋସିଏସନ୍ ତା ଦେହରେ ହେବ?
ହଁ, ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ। ଏଇଟା ମାଇଲେଜ୍ ଆସିଯିବ ଆପଣଙ୍କୁ ସେଇ 24-25 ଭଳିଆ ମାଇଲେଜ୍ ଆସିବ।
24 25 ଦେଇଦେବ। ଡିଜେଲ ଗାଡ଼ି ମାନେ ଆପଣ ଜାଣିଥିବେ ମାରୁତି ସୁଜୁକିର ଡିଜାୟାର କେତେ ଡିମାଣ୍ଡିଂ ଗାଡ଼ି। ଆପଣ ଯଦି ଚାହିଁବେ କମର୍ସିଆଲ ଆପଣଙ୍କୁ ମାନେ ପଇସା ଉଠିଯିବ ବର୍ଷେ ଦେଢ଼ ବର୍ଷ ଭିତରେ। ଇଏ ଭାଇ ଯଦି କହିବା ଆମର ଚାଲିଥିବ କେତେ?
ଏଇଟା ଚାଲିଛି ଆମର 55,000।
55,000। 55,000, ଫାଷ୍ଟ ଓନର୍ ଅଛି?
First owner.
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2018ର ଗାଡ଼ି ଆସିବ, ଝାରସୁଗୁଡ଼ା ନମ୍ବର ରହିବ। ଏଇଟା ଆପଣଙ୍କୁ ଆସିବ ସେଇ 4 ଲକ୍ଷ 20।
4 ଲକ୍ଷ 20। First owner?
ଏଇଟା ଫାଷ୍ଟ ଓନର୍ ରହିବ।
18ର?
ହୁଁ।
ସେଭେନ୍ ସିଟର ନା ଫାଇଭ୍ ସିଟର?
ଏଇଟା ଆସିଯିବ ଫାଇଭ୍ ସିଟର।
ଏସି?
ଏସି।
ଆଉ ନେଗୋସିଏସନ୍ ହେଇଯିବ, ଫଣ୍ଡିଂ ବି ଗାଡ଼ି ଉପରେ ହେଇଯିବ। ଆଉ ଗୋଟେ ବି ଇକୋ ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ରହିବ?
ଏଇଟା ରହିବ 2016ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 3.50।
3.50। ନେଗୋସିଏସନ୍ ହେବ?
ହଁ, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ଗାଡ଼ି, ଆପଣ ଆସନ୍ତୁ ଏଇଥର ପହଞ୍ଚନ୍ତୁ ମା ଉଗ୍ରତାରା ମୋଟର୍ସ। ଆପଣଙ୍କୁ ମାନେ କହିବାକୁ ଗଲେ ଗୋଟେ ଗାଡ଼ିର ଦୁଇଟା ତିନିଟା ଭଳିଆ ଭେରାଇଟି ରହିଯାଉଛି। ଆପଣ ଚଏସ୍ କରିକି ବି ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ସେଇ ଅନୁସାରେ ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ବି ଇକୋ ନେଇ ଆସିଛନ୍ତି ଭାଇ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2022ର ଅଛି, ରନିଂ କରିଛି 8,000 ରନିଂ କରିଛି ଏଇଟା।
22ର? କେତେ ରଖିଛନ୍ତି ପ୍ରାଇସ୍?
ଏଇଟା ଅଛି 5 ଲକ୍ଷ 70।
5 ଲକ୍ଷ 70 ହଜାର। 5 ଲକ୍ଷ 70 ହଜାର, ବ୍ରହ୍ମପୁର ନମ୍ବର, 5363 ନମ୍ବରରେ ରହିଯାଉଛି। ଏ ମା ଯଦି କହିବେ ଇକୋ ଯେତିକି ଅଛି, କେତେ ଡାଉନ୍ ପେମେଣ୍ଟ ଦେଲେ ହେବ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ହେଇଯିବ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ଉପରେ ଫଣ୍ଡିଂ କରିକି ନେଇପାରିବେ। ଆସିକି ଥରେ ପହଞ୍ଚନ୍ତୁ ମା ଉଗ୍ରତାରା ମୋଟର୍ସରେ। ପ୍ରଦୀପ ଭାଇ ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ, ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି ଦେଇଦେବେ। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଆଇଲେ ହେବ?
ଫାଇନାନ୍ସ ପାଇଁ କ'ଣ ନର୍ମାଲି ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, ଏଇ ତ।
ଏତିକି।
ଆସିଲେ ବି ଆମେ କହିଦେବୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆସିଲେ ଆମେ କହିଦେବୁ। ଏବେ ତ ଅନଲାଇନ୍ ଯୁଗ, ଯାହା କରିବେ ସବୁ ଅନଲାଇନ୍ରେ ହିଁ ପଠାଇବାକୁ ପଡ଼ିବ।
ଆଜ୍ଞା, ଆଉ ଆପଣ ଯଦି ବି ଫାଇନାନ୍ସର ସାଙ୍ଗରେ ବି କଥା ହେଲେ ଆପଣଙ୍କୁ ବି ଯାହା ଆଉ ଯାହା ଡକ୍ୟୁମେଣ୍ଟ ଦରକାର ବି ସେ କହିଦେବେ।
ଡକ୍ୟୁମେଣ୍ଟ ଦରକାର, ସିଏ ଫାଇନାନ୍ସର ପୁରା ଯାଇକି କୋଅପରେଟ୍ କରିବେ।
FIB।
ସେଇଟା ବି ଟେନସନ୍ ନେବାର ନାହିଁ।
କେତେ ଦିନ ଭାଇ ଭିତରେ ଫାଇନାନ୍ସ ପ୍ରୋସେସ୍ ରହିବ?
4ରୁ 5 ଦିନ ଭିତରେ ଗାଡ଼ି।
4ରୁ 5 ଦିନ ଭିତରେ ହେଇଯିବ। 4ରୁ 5 ଦିନ ୱାର୍କିଂ ଡେ ଭିତରେ ଆପଣ ଫାଇନାନ୍ସ ପ୍ରୋସେସଟା ବି ହେଇଯିବ। ଓନରସିପ୍ ଭାଇ ଯଦି କହିବେ ଚେଞ୍ଜ ହେବ, କେତେ ଦିନ ଟାଇମ୍ ଲାଗୁଛି?
ଆମକୁ ଓନରସିପ୍ ଯଦି କ୍ୟାସ୍ରେ ଗାଡ଼ି ରିସିଭ୍ କରୁଛନ୍ତି, ଆମେ 3ରୁ 4 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର କରିଦେବୁ।
3ରୁ 4 ଦିନ?
4 ଦିନ ଭିତରେ।
କ୍ୟାସ୍ରେ ଯଦି ପରଚେସ୍?
କ୍ୟାସ୍ରେ ପରଚେସ୍ କରୁଛନ୍ତି।
ଆଉ
ଫାଇନାନ୍ସରେ କଲେ ଆମକୁ ଟିକେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ।
ସେ 15 ଦିନ?
ସେ 15 ଦିନ ଭଳିଆ ଟାଇମ୍ ଲାଗିବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ଭାଇ ସବୁ ଗାଡ଼ିର ପ୍ରାଇସ୍ କହିଲେ, ଡିଟେଲ୍ସ କହିଲେ, ଯାହା ଯାହା ଡକ୍ୟୁମେଣ୍ଟ ଦରକାର ବି କହିଦେଇଛନ୍ତି। ଆଉ ସ୍କ୍ରିନ୍ରେ ନମ୍ବର ଭାଇଙ୍କର ଆସୁଛି। ଆଉ ଥରେ ଲୋକେସନଟା ବି ଭାଇ ପଚାରିଦେବା। ଭାଇ, ଉଗ୍ରତାରା ମୋଟର୍ସ ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଭୁବନେଶ୍ୱର ପାଣ୍ଡରା ଛକ। ପାଣ୍ଡରା ଛକରୁ ଆସିକି ଫୋନ୍ କରନ୍ତୁ। ଫୋନ୍ କଲେ ଆମେ ଲୋକେସନ୍ ସେଣ୍ଡ କରିବୁ। ଯଦି ଫୋନ୍ ନ କରିପାରିବେ, ୟୁଟର୍ନ ନେଇକି ମା ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପାଖକୁ ଆସନ୍ତୁ। ସ୍ୱରାଜ ସୋରୁମ୍ ପାଖରେ ଆମ ଅଫିସଟା, ମା ଉଗ୍ରତାରା ମୋଟର୍ସ।
ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ, ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ। ନମସ୍କାର।